ଏଇ ପାହାଡ଼ରୁ ସବୁ କଟା ହେଇକି ଆସେ। So hello guys, welcome back my channel. ନମସ୍କାର, ଜୟ ଜଗନ୍ନାଥ। ସୋ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆମେ ବି ବହୁତ ଭଲ ଅଛୁ, କିନ୍ତୁ ମୋତେ ଟିକେ ଏବେ ଥଣ୍ଡା ଆଉ ଜ୍ୱର ଟିକେ ହେଇଯାଇଛି। ତ ମୁଁ ଏବେ ଯାଉଛି ଓଳାଶୁଣୀ, because ଆମର ଘର କାମ ଚାଲିଛି। ତ ସେଥିପାଇଁ ସେଇଠି ଗୋଟେ ଚଉରା ଆଣିବା ପାଇଁ ଯାଉଛି, ପଥରର ଗୋଟେ ଚଉରା। ତ ସେଇଠି ଆମର ଯେଉଁ ପୂଜା ହୁଅନ୍ତି ବୃନ୍ଦାବତୀ, ମା ବୃନ୍ଦାବତୀ, ତ ସେଇଠିକି ଆମେ ଯାଉଛୁ। ତ ଏଇଟା ହେଉଛି ଆମର ଦୁହୁରିଆ, ଦୁହୁରିଆର ଯେଉଁଠି ଆମର କଟକ, ସରି, ଏଇଟା କେନ୍ଦ୍ରାପଡ଼ା ଜଙ୍କସନ୍ କହିଲେ ଚଳିବ, because ଏଇଟା ଆମର କେନ୍ଦ୍ରାପଡ଼ା। ଏଇଠୁ ଆମର ଗାଡ଼ି ଯାଏ କେନ୍ଦ୍ରାପଡ଼ା ଟୁ ଏକର ଆମର ଯିବାକୁ ପଡ଼ିବ, ଯେଉଁଟାକି ଚଣ୍ଡିଖୋଲ ଦେଇ। ଏକରଟା ଆମର ଚାନ୍ଦଳ ବାନ୍ଦଳ ଦେଇ ଯିବାକୁ ପଡ଼ିବ, ଚାନ୍ଦଳ ସାଲେପୁର ସାଇଡ଼୍। ଦେଖିବା କେତେ ସମୟ ଭିତରେ ପହଞ୍ଚିବା, ଟାଇମ୍ ଏବେ ଜଣାପଡ଼ୁନି। ଭାଇ ସାହେବ, ମାନେ ଦେଖୁଛ ଗାଡ଼ି ଆସୁଛି, ଅଲଗା ସାଇଡ଼୍ରୁ ଆସୁଛି ଫୋର୍ ହ୍ୱିଲର୍ଟା। ଟାଇମ୍ଟା 11:37 ହେଇଛି। ଦେଖିବା କେତେ ସମୟ ଭିତରେ ଯାଇ ପହଞ୍ଚିବା। ଏଇଠୁ ଆରାଉଣ୍ଡ ଆମ ଘର ପାଖରୁ ଦେଖାଉଛି 30-40 ମିନିଟ୍ର ବାଟ ଦେଖାଉଛି। ତ ଗଲେ ଜଣାପଡ଼ିବ କେତେ ସମୟ ଭିତରେ ପହଞ୍ଚୁଛେ। ସେ ଲୋକମାନେ ସେ ରିଆକ୍ସନ୍ ଅଲଗା ପ୍ରକାର। ଆଜ୍ଞା, କ'ଣ ହେଇଛି? ଆଜ୍ଞା, ଚନ୍ଦନ ପ୍ରସାଦ ବ୍ଲଗ୍ସ, ଚନ୍ଦନ ପ୍ରସାଦ ବ୍ଲଗ୍ସ। ହଁ, ଭାଇ ପଚାରୁଥିଲେ। ଭାଇମାନେ ପୁରା ଦେଖିଲି, ପୁରା ସେ ରିଆକ୍ସନ୍ ପୁରା ଅଲଗା। ମାନେ ଆକ୍ଚୁଆଲି ଜାଣିଛନ୍ତି ନା, ସବୁ ୟୁଥ୍ ଜାଣିଛନ୍ତି ଯେ ହଁ, ୟୁଟ୍ୟୁବ୍ ବ୍ଲଗ୍ କରୁଛନ୍ତି, ମୋଟୋ ବ୍ଲଗ୍ କରୁଛନ୍ତି। ତ ଆମେ ବି କହିଦେଲୁ ଆଇଡ଼ି ଆମର ଭାଇ ଆମର ଏଇ ଚନ୍ଦନ ପ୍ରସାଦ ବ୍ଲଗ୍ସ, ଆମେ ବି କହିଦେଲୁ। ତ ସେ ଭାଇ ପୁରା ଖୁସି ହେଇଗଲା, ହେଇଗଲା ଠିକ୍ ଅଛି। ଚଣ୍ଡିଖୋଲ ହେଲା 30 କିଲୋମିଟର, ବାଲଚନ୍ଦ୍ରପୁର 17 କିଲୋମିଟର। ଆମକୁ ଯିବାକୁ ଅଛି ଏବେ 15 କିଲୋମିଟର। ହଁ, ବାଲଚନ୍ଦ୍ରପୁର ଯିବାର ନାହିଁ ଆମର, ଏବେ ଯିବୁ ଓଳାଶୁଣୀ। ଓଳାଶୁଣୀ ହେଲେ ଏଇଠୁ ଆମର ହେଇଯାଉଛି ଆରାଉଣ୍ଡ 15 ଲେଖା ହେଇଥିଲା, ମାନେ ହେଇଯିବ ଆମର ବୋଧେ 13, ନା 13 ନୁହଁ, 12 କିଲୋମିଟର, 12 କିଲୋମିଟର ହେଇଯିବ ଏଇଠୁ। ତ ଆମର ଛତାରୁ ହେଉଛି 11 କିଲୋମିଟର। ମୋତେ ଲାଗୁଛି ଛତା ଆଉ ଟିକେ 1-2 କିଲୋମିଟର ଆଗରେ ଥିବ। ତ ଚାଲ ଯିବା। ଆଉ ସବୁ ଭଲ ଭଲ ମୋଟୋ ବ୍ଲଗ୍ ଆସିବ ଆଉ ବହୁତ ଆଡ଼େ ଯିବା। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଚାଲନ୍ତୁ ଦେଖିବା। ପାହାଡ଼ ସାଇଡ଼୍ର ଯେଉଁ ମଜା ଥାଏ ନା, ଯେଉଁ ସୁକୁନ ଥାଏ ନା ଭାଇ, ଅଲଗା ପ୍ରକାରର ସୁକୁନ ପାହାଡ଼ ସାଇଡ଼୍ରେ। ମୋତେ ପାହାଡ଼ ଜାଗାଟା ବହୁତ ଭଲ ଲାଗେ। ଏମିତି ସକାଳୁ ଉଠିବ, ପାହାଡ଼ ଦେଖିବ, ଓ ଭାଇ ସାହେବ। ଆମ ଘର ଆଗରେ ତ ମୁଁ ଆପଣଙ୍କୁ ଦେଖେଇନି। ଆମ ଘରେ ଗାଁର ଆମର ଆମ ଗାଁ ଘରେ ନା, ଛାତ ଉପରୁ ପଳେଇବେ ନା ସକାଳୁ ସକାଳୁ, ଭାଇ ଆଗରେ ଏମିତି ନଜାରା ଆପଣଙ୍କୁ ଦେଖିବାକୁ ମିଳିବନି, because ଆମ ଘର ଆଗରେ ଅଛି ନଈ ହେଲା। ସକାଳୁ ସକାଳୁ ଉଠିବ, କୋହରା ହେଇଥିବ, ମାନେ କୁହୁଡ଼ି ହେଇଥିବ, ତା ସହିତ ଯେଉଁ ହେଇଥିବ ନା, ସେ ଯେଉଁ ସିନ୍ଟା ଥିବ ନା, ନଈର ସିନ୍ଟା ଅଲଗା ପ୍ରକାର। ତ ଆମେ ଆସି ପହଞ୍ଚିଗଲୁ ଓଳାଶୁଣୀରେ। ଆମର ତ କାମ ଅଛି ନା, ତ ସେଥିପାଇଁ ଆସିଛୁ। ତ ଦେଖିବା ଚଉରା ଏଇଠି ସବୁ କେତେ ଗୁଡ଼ା ଅଛି ଭାଇ ସାହେବ। ଓକେ, ଏତେ ସାରା ଦୋକାନ ଅଛି, ପଚାରିଦେବା କେଉଁଠି। କେତେ କ'ଣ ସେ ଆସୁଛି?
ପ୍ଲେନ୍ ଲଗେଇ ନେଇଯିବ।
ପ୍ଲେନ୍ ଦେଖିଲେ କୋଉ ଭଳିଆ? ଓ, ସେଇ ଭଳିଆ।
ଏଇ ଭଳିଆ, ଏଇ ଭଳିଆ।
ଆଜ୍ଞା।
ଏଗୁଡ଼ା ଅଛି, କିନ୍ତୁ ଦୋକାନରେ ଅଛି। ଆଉ ଏଇଠି ଅଛି।
ଆଗରେ?
ହଁ, ଏଇଠି। ଆଉ ଛୋଟ କହୁଛନ୍ତି ସେଇ ସାଇଜ୍, ସେଇ ସାଇଜ୍।
ନା, ଏତେ ଛୋଟ ନୁହଁ।
ନହେଲେ ସେ
ଟିକେ ଦରକାର ଥିଲା। ଇଏ ହେଉଛି ଆମର 3 ଫୁଟିଆ ଥିବ ନାଇଁ କି?
ମୁଣ୍ଡ ଟିକେ ଛୋଟ ଅଛି, ବଡ଼ ମୁଣ୍ଡ ଲଗେଇ ନେଇଯିବ।
ତ କେତେ କ'ଣ ଆର ପ୍ରାଇସ୍ ଆସିବ?
ଯଦି ତଳ ପ୍ଲେନ୍ ନେବ ତ 3800 ଟଙ୍କା ପଡ଼ିବ।
ଏଇଟା?
ଏଇଟା ନେଲେ ଟିକେ ବେଶୀ ପଡ଼ିବ।
ମେନ୍ କଥା ହେଲା ଆମର ଓଳାଶୁଣୀରେ ଏ ଯେଉଁ ପାହାଡ଼ ଅଛି ନା, ପଥର ଅଛି, ତ ସେଇଟା ସବୁ ପଥର କାମ ପାଇଁ ପୁରା ବହୁତ ମାନନ୍ତି। ଆକ୍ଚୁଆଲି ବହୁତ ଭଲ ଭାବରେ କାମ ହୁଏ। ଏଠୁ ସାଇଡ଼୍ ସାଇଡ଼୍ ଦେଖୁଥିବେ ସବୁ ପ୍ରବଳ।
ଏଠି ସବୁ ସାଇଡ଼୍ ସାଇଡ଼୍ ଗୁଡ଼ାକ ରୋଡ଼ ଦେଖୁଛନ୍ତି ନା, ପୁରା ପିନ୍ ପିନ୍ ରୋଡ଼ ହେଇଯାଇଛି। ଆଗରୁ ରୋଡ଼ ଏତେ ଖାସ୍ ନଥିଲା, ହେଇଯାଇନଥିଲା। ଏଇଟା ମୁଁ ବହୁତ ଛୋଟବେଳ କଥା କହୁଛି, ମାନେ ଏହା ଭାବିବେନି ଯେ କାମ ନଥିଲା, ଏବେ ରିସେଣ୍ଟ କାମ ହେଇଛି ନା। ମୁଁ ବହୁତ ଛୋଟ ହେଇଥିଲି ଯେତେବେଳେ, ସେତେବେଳେ ହେଇଥିଲା। ତ ଏବେ ଆମେ ସବୁ ପଥର କାମ ପାଇଁ ବହୁତ ପ୍ରସିଦ୍ଧ ଏଇ ଜାଗା ପୁରା ଅଛି। ଏବେ ବି ଟୁରିଷ୍ଟ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଗରେ ବହୁତ ସାରା ଦୋକାନ ଅଛି, ଦେଖିବା ନହେଲେ। ଏଇଠି ଦେଖନ୍ତୁ, ଫିଷ୍ଟ ଫିଷ୍ଟ କରୁଛି, ଏଠି ଖାଉଛନ୍ତି ଭୋଜି ଭୋଜି କରି। ସେ ପାହାଡ଼ ସାଇଡ଼୍ରେ ଯେଉଁ ଘର ଗୁଡ଼ାକ ଅଛି ନା, ଅଲଗା ପ୍ରକାର ସେ ସବୁ କାମ କରନ୍ତି, ପଥର ପଥର କାମ କରନ୍ତି। ଦେଖୁଛନ୍ତି କେତେ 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 ପଥର କାମ ସବୁ ହେଇଛି ନା। ଚଉରା ଅଛି, ଚଉରା ଅଛି, ଦେଖିବା। ଓ ଭାଇ ସାହେବ, ଓହ୍ଲେଇ ପଡ଼େ ଆଗେ। ଦେଖନ୍ତୁ କେତେ ବଡ଼ ଗଣେଶଙ୍କର ମୂର୍ତ୍ତି ଆମର, ବୁଦ୍ଧଙ୍କ ମୂର୍ତ୍ତି, ସରସ୍ୱତୀ ମା, ଏସବୁ ମାନେ ତାଙ୍କର ଅର୍ଡ଼ର ଅନୁଯାୟୀ କରାଯାଏ, ବହୁତ ବଡ଼ ବଡ଼, ନହେଲେ ସେମିତି ବି। ତ ଆମେ ଏବେ କ'ଣ କରୁଥିଲୁ ନା, ଚଉରା ବୁଝୁଥିଲୁ ଅଲଗା ଜାଗାରେ। ପଞ୍ଚୁଆ ଆମକୁ କହିଥିଲା, ପଞ୍ଚୁଆ ମାନେ ମେନ୍ ସାର୍ ଆମର, ସିଏ ଜାଣିଥିବେ ତ ୟୁଟ୍ୟୁବ୍ ଭିଡ଼ିଓରେ ସେ ମେନ୍ ଥିବ। ତ ତାକୁ ଫୋନ୍ ହେଲା, ତାଙ୍କ ଘରର ନୂଆ ଘର ହେଇଛି, ତ ସେଠି ଗୋଟେ ଚଉରା ତାଙ୍କର ଗୋଟେ କିଣିକି ନେଇକି ଯାଇଥିଲେ। ତ ସିଏ କ'ଣ କରିଛି ନା, ସିଏ କହିଲା ତମେ ଭୁଲ ବାଟରେ ଯାଇଛ, ଅଲଗା ଜାଗାକୁ ଯାଅ, ସିଏ ଆଗରେ ମିଳିବ। ତ ଆମେ ପୁଣି ଆଗକୁ ଯାଉଛୁ। ଆଉ ଦେଖୁଥିବେ ସବୁ ଯାକ କେତେ। ହଁ, ଆମେ ଖାଲି ସେଇଠି କଥା ହେଇଥିଲୁ। ଦେଖିବା କେତେ ଟଙ୍କା କ'ଣ କହୁଛନ୍ତି। ପଥର ପଥରରେ ବଢ଼ିଆ ବଢ଼ିଆ ଜିନିଷ ହେଇଛି ସବୁ। ଏଠି ଗୋଟେ ଚଉରା ଅଛି, କେତେ କ'ଣ କେଜାଣି ହବ ଆମର। ଏଇଠି ଗୋଟେ ମାଆଙ୍କର ଗୋଟେ ପଥର ମୂର୍ତ୍ତି କରିଛନ୍ତି ବସ। ଫାଇନାଲି ଆମର ଏଇ ଚଉରାଟା ଆସିଲା। ଏଇ ଚଉରାଟା ଆମେ ନେଇକି ଯାଉଛୁ ଏବେ। ଆଉ ଏସବୁ ରୋଡ଼ ସାଇଡ଼୍ରେ ସବୁ ଦୋକାନ ଅଛି, ସେଇ ସାଇଡ଼୍ରୁ ପାହାଡ଼, ଏଇ ପାହାଡ଼ରୁ ସବୁ କଟା ହେଇକି ଆସେ।